କଟକଣା ମଧ୍ୟରେ ଆରମ୍ଭ ହୋଇଛି ପଶ୍ଚିମବଙ୍ଗର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ଦୀର୍ଘ 20 ମାସ ପରେ ସ୍କୁଲ ଆସିଛନ୍ତି ଛାତ୍ରଛାତ୍ରୀ। ଏନେଇ ପୂର୍ବ କୋଲକାତା ଓଡ଼ିଆ ହାଇସ୍କୁଲରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ ପରିଚାଳିତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଖୋଲିଛି।
ଦୀର୍ଘ ଦେଢ଼ ବର୍ଷ ପରେ ଆମେମାନେ ବହୁତ ଖୁସି ଯେ ପଶ୍ଚିମବଙ୍ଗ ଶିକ୍ଷା ଦପ୍ତର ଆଜି ବିଦ୍ୟାଳୟକୁ ଖୋଲି ଦେଇଛି ଏବଂ ଏହି ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ପିଲା ଆସିବା କଥା, ତାର ପ୍ରାୟ 75% ପ୍ରାୟ ପିଲା ବର୍ତ୍ତମାନ ସୁଦ୍ଧା ଆସିଛନ୍ତି। ବିଶେଷ କରି ହେଉଛି କ'ଣ, ଯେଉଁ ସମୟରେ କୋଭିଡ଼ର ଏଇ ଯେଉଁ ପ୍ୟାଣ୍ଡେମିକ୍ ଚାଲିଥିଲା, ସେ ପ୍ୟାଣ୍ଡେମିକ୍ ସମୟରେ ଆମେ ସାଧାରଣତଃ ଅନଲାଇନ୍ କ୍ଲାସ୍ କରୁଥିଲୁ। ଅନଲାଇନ୍ କ୍ଲାସ୍ରେ ବହୁତ ପ୍ରକାର ପିଲା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଏ କହୁଥିଲା ମୋର ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ଯାହା ହେଉ, ଆମେ ପଶ୍ଚିମବଙ୍ଗ ସରକାରର ଶିକ୍ଷା ଦପ୍ତରକୁ ବିଦ୍ୟାଳୟ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଯେପରି କାରଣ ମଧ୍ୟଶିକ୍ଷା ପରିଷଦ, West Bengal Board of Secondary Education March ମାସରେ ପରୀକ୍ଷା କରିବେ ବୋଲି ଅଲରେଡ଼ି ସେମାନେ ପ୍ରୋଗ୍ରାମ ଦେଇଦେଇଛନ୍ତି। ତେଣୁ ଆମେମାନେ ଖୁବ୍ ଜୋରରେ ବି ଲାଗିଛୁ ଯେପରି ସିଲାବସଟା ଠିକ୍ ସମୟରେ କମ୍ପ୍ଲିଟ୍ ହେବ ଏବଂ ପିଲାମାନେ ଯେପରି ଭଲ କରିବେ।
ମାର୍ଚ୍ଚ ମାସରେ ସ୍କୁଲ ଖୋଲିଥିଲା, କିନ୍ତୁ ମଝିରେ ପୁଣି ବନ୍ଦ ହୋଇଯାଇଥିଲା। ଏବେ ହେଉଛି ସରକାର ଶିକ୍ଷା ଦପ୍ତରଙ୍କ ଅନୁସାରେ ସ୍କୁଲ ଖୋଲିଥିବାରୁ ଆମେମାନେ ବହୁତ ଖୁସି ଅଛୁ।
ମଝିରେ ତ ଥରେ ଫେବୃଆରୀ ଲାଷ୍ଟ କତିରୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ସ୍କୁଲ ଖୋଲିଥିଲା। ସେତେବେଳେ ବର୍ତ୍ତମାନ ବହୁତ, ଏବେ ତ ଯେତେ ପିଲା ଆମର ହୁଅନ୍ତି ସେଇ ଅନୁସାରେ ପିଲା ଆସୁନାହାନ୍ତି, ବହୁତ କମ୍ ଆସୁଛନ୍ତି।
ବର୍ତ୍ତମାନ କେମିତି ପାଠପଢ଼ା ଚାଲିଛି?
କିନ୍ତୁ ଧୀରେ ଧୀରେ ଯେଉଁଭଳିଆ ସାର୍ କହିଲେ କଣ୍ଟାକ୍ଟ କରୁଛନ୍ତି, ଆମର ସିଲାବସ୍ କମ୍ପ୍ଲିଟ୍ କରିବା ଅନୁସାରେ ନର୍ମାଲ ହାରରେ ପଢ଼ା ଚାଲିଛି ଏବଂ ଆମର ବିଶ୍ୱାସ ଅଛି ଯେ ଆମେ ପରୀକ୍ଷା ପର୍ଯ୍ୟନ୍ତ ସିଲାବସ୍ ସାରିଦେବୁ, ଆମର କମ୍ପ୍ଲିଟ୍ ହେଇଯିବ।
କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।